ବିଶ୍ୱ ଐତିହ୍ୟ ଦିବସରେ ଅବହେଳିତ ବୌଦ୍ଧ ଜିଲ୍ଲାର ଐତିହାସିକ ସ୍ଥାନ। ଶୁକ୍ରବାର ସାରା ବିଶ୍ୱ ପାଳନ କରିଛି ବିଶ୍ୱ ଐତିହ୍ୟ ଦିବସ। ବିଶ୍ୱର ବିଭିନ୍ନ ଦେଶ ତଥା ଭାରତର ବିଭିନ୍ନ ସ୍ଥାନରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟ ସ୍ଥଳଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ରହିଥିଲା। ଏକଦା ବୌଦ୍ଧ ଧର୍ମର ପ୍ରାଣକେନ୍ଦ୍ର ଥିବା ବୌଦ୍ଧ ଜିଲ୍ଲାର ବୌଦ୍ଧ ସଂସ୍କୃତି ଐତିହ୍ୟ, ରାମେଶ୍ୱର ମନ୍ଦିର ତ୍ରୟ, ଗନ୍ଧରାଡ଼ିର ହରିହର ମନ୍ଦିର ଭଳି ଜାତୀୟ ଐତିହ୍ୟ ସ୍ଥଳ ବର୍ଷ ବର୍ଷ ଧରି ଅନ୍ଧକାର ମଧ୍ୟରେ ରହୁଥିବା ବେଳେ ବିଶ୍ୱ ଐତିହ୍ୟ ଦିବସରେ ମଧ୍ୟ ସେଠାରେ କୌଣସି ଉତ୍ସାହ ନଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମାରେ କେତେକ ଶତାଧିକ ବର୍ଷର ଐତିହ୍ୟ କୋଠା ରହିଥିବା ବେଳେ ପୁରୁଣା ସର୍କିଟ ହାଉସକୁ ହେରିଟେଜ୍ କଟେଜ୍ ଓ ପୁରୁଣା କଚେରୀକୁ ଜିଲ୍ଲା ମ୍ୟୁଜିୟମ୍ କରାଯାଇଛି। କିନ୍ତୁ ଆଜି ଭଳି ଦିନରେ ମ୍ୟୁଜିୟମକୁ ଜଣେ ମଧ୍ୟ ପର୍ଯ୍ୟଟକ ଆସିନଥିଲେ। ବୌଦ୍ଧ ଜିଲ୍ଲାରେ ଅନେକ ଐତିହ୍ୟ ସ୍ଥଳୀ ରହିଥିଲେ ମଧ୍ୟ ଏହାର ଉପଯୁକ୍ତ ବିକାଶ ହୋଇପାରିନଥିବା ସୂଚନା ମିଳିଛି। ସଂସ୍କୃତି ଗବେଷକ ଏନେଇ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ବୌଦ୍ଧ ଜିଲ୍ଲାର ଐତିହ୍ୟର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ମତ ଦେଇଛନ୍ତି।
ଆମର ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ଆମର ଯେତେ ଭାରତବର୍ଷର ବା ବିଶ୍ୱର ଯେତେ କଳା ହେଉ, ସ୍ଥାପତ୍ୟ ହେଉ, ଆମର ଐତିହ୍ୟ ହେଉ, ଆମର ପରମ୍ପରା ହେଉ, ତା'ର ସୁରକ୍ଷା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ମଧ୍ୟ। ଆମ ଏ ବୌଦ୍ଧ ଜିଲ୍ଲାରେ ନିହାତି ଭାବରେ ଆମର ବହୁତ ଗୁଡ଼ିଏ ପ୍ରାଚୀନ ମଠ ମନ୍ଦିର ରହିଛି, ଐତିହାସିକ କୋଠା ମଧ୍ୟ ରହିଛି। ଆମର ଗନ୍ଧରାଡ଼ିରେ 400 ମନ୍ଦିର ରହିଛି। ଏଠି ଆମର ଶିବ ମନ୍ଦିର ଅଛନ୍ତି, ବହୁତ ମନ୍ଦିର ଅଛି। ଏଠି ଆମର ବୁଦ୍ଧଙ୍କର ପ୍ରାଚୀନ ମୂର୍ତ୍ତି ମଧ୍ୟ ଅଛି। ଏ ଜିଲ୍ଲାରେ ବହୁତ ଜାଗାରେ ବୁଦ୍ଧଙ୍କର ପ୍ରାଚୀନ ମାନେ ମୂର୍ତ୍ତିର ଅବଶେଷ ମଧ୍ୟ ରହିଛି। ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଯେତିକି ଉନ୍ନତି ହେବା କଥା, ତା'ର ରକ୍ଷଣାବେକ୍ଷଣ ହେବା କଥା, ଅବଶ୍ୟ ହେଇପାରି ନାହିଁ। ତେଣୁ ଆମର ଦାୟିତ୍ୱ ଗୋଟେ ସାମଗ୍ରିକ ଦାୟିତ୍ୱ, ସାମୂହିକ ଦାୟିତ୍ୱ। ଯେମିତି ଜନସାଧାରଣଙ୍କର ଆମର ତା ସହିତ ଯେତେ ସବୁ ଅଛନ୍ତି ଅନୁଷ୍ଠାନ, ସାରସ୍ୱତ ଅନୁଷ୍ଠାନ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କ ସହଯୋଗରେ ନିହାତି ଭାବରେ ଆମ ଐତିହ୍ୟର ବିକାଶ ହେବା ଦରକାର, ଆମ ସଂସ୍କୃତିର ସୁରକ୍ଷା ହେବା ଦରକାର ଏବଂ ସେଥିପାଇଁ ସମସ୍ତେ ସାମଗ୍ରିକ ଭାବରେ, ସାମୂହିକ ଭାବରେ ତା'ର କାର୍ଯ୍ୟ କରିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।